ନମସ୍କାର, ଟେଷ୍ଟି ଟ୍ରିଟ୍ର ଫ୍ରେଶ୍ ଏପିସୋଡ଼ରେ ସ୍ୱାଗତ ଜଣାଉଛି ମୁଁ ସଙ୍ଗୀତା। Tasty Treat co presented by Prestige, जो अपनों से करे प्यार, प्रेस्टीज से कैसे करे इनकार। ଯେମିତିକି କାର୍ତ୍ତିକ ମାସ ଚାଲିଛି, କାର୍ତ୍ତିକ ମାସରେ ଆମେ ସାଧାରଣତଃ ସମସ୍ତେ ଭେଜ୍ ହିଁ ଖାଇଥାଉ। ତ ସେମିତି କିଛି ରୋଷେଇର କଳା ଦେଖାଇବା ପାଇଁ ଆମ ପାଖରେ ଆମର ଅତିଥି ଆସିକି ପହଞ୍ଚି ଯାଇଛନ୍ତି। ଚାଲନ୍ତୁ ଆଜି ତାଙ୍କୁ ସ୍ୱାଗତ କରିବା ଆମର ଏଇ ଶୋରେ, ସସ୍ମିତା ପତି ମ୍ୟାଡ଼ାମକୁ।
ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ବହୁତ ଭଲ, ଆପଣ କେମିତି ଅଛନ୍ତି?
ମୁଁ ତ ବଢ଼ିଆ ଅଛି। ଆଉ ରୋଷେଇ କରିବାର ଇଚ୍ଛାଟା କେମିତି ରଖିଲେ?
ମୋତେ ଆକ୍ଚୁଆଲି ଛୋଟବେଳୁ ରୋଷେଇ କରିବାକୁ ବହୁତ ଭଲ ଲାଗୁଥିଲା। ତ ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ଲୁଚି ଲୁଚି ରୋଷେଇ କରୁଥିଲି, ବଟ୍ ଏବେ ରୋଷେଇ କରି ସମସ୍ତଙ୍କୁ ଖାଇବାକୁ ଦେଉଛି।
ତାମାନେ ଏଇଟା ବି ଗୋଟେ କହିବି କଳା, ପାଠ ସହିତ ସାଠ ବି ନିହାତି ଭାବରେ ରହିବା କଥା। ଆଜିକାଲି ଯୁବପିଢ଼ି ମାନେ ରୋଷେଇକୁ ବି ବହୁତ ଗୁରୁତ୍ୱ ଦେଲେଣି।
ଆଜ୍ଞା। ହଁ।
ତାହେଲେ ଆଜି ଆମକୁ କ'ଣ ବନେଇକି ଦେଖେଇବେ ତା ବିଷୟରେ କୁହନ୍ତୁ।
ଯେମିତିକି ଆପଣ ଜାଣିଥିବେ, ଏବେ କାର୍ତ୍ତିକ ମାସ ଚାଲିଛି, ତ ସମସ୍ତେ ପ୍ରାୟ ଭେଜ୍ ଖାଉଛନ୍ତି। ତ ଯେମିତି ଜାଣିଥିବେ, ଆମେ ଲିଙ୍ଗରାଜଙ୍କ ସେବାୟତ, ତ ଆମର ସେବାୟତ ଫ୍ୟାମିଲିରେ ଗୋଟେ ଆଚାର ଟାଇପ୍ର ଗୋଟେ ହୁଏ ଖଟା, ତାକୁ ଆମେ ଆମ୍ବୁଲ ରାଇ କହୁ, ଯେଉଁଟାକି ସୋରିଷ ବଟା ଆମ୍ବୁଲରେ ଦେଇ କରାହୁଏ। ଆଉ ସେଇଟା ପିଓର ଭେଜ୍, ଆପଣ ତାକୁ ରୁଟି କି ଭାତ ସହିତ ଖାଇଲେ ବହୁତ ଟେଷ୍ଟି ଲାଗେ।
ତାହେଲେ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ କହିଦିଅନ୍ତୁ।
ତ ଇନଗ୍ରିଡ଼ିଏଣ୍ଟସରେ ମୁଁ ନେଇଛି ଆମ୍ବୁଲ, ସୋରିଷ ବଟା, ଦହି, ପୁଦିନା ପତ୍ର, ଧନିଆ ପତ୍ର, ଭୃସଙ୍ଗା ପତ୍ର, କଞ୍ଚା ଲଙ୍କା ଛେଚା, ଆମ୍ବ କଷି ଅଦା ଛେଚା, ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଚିନି ଆଉ ଟିକେ ହେଙ୍ଗୁ।
ତ ସସ୍ମିତା, ତାହେଲେ ଏବେ ଆଉ ଡେରି କରିବାନି, ଷ୍ଟାର୍ଟ କରିବା।
ଆଜ୍ଞା।
ପ୍ରଥମେ କ'ଣ କରିବା?
ଫାର୍ଷ୍ଟ ଆମେ ବାଉଲ୍ ନେବା।
ଆଚ୍ଛା।
ତ ଫାର୍ଷ୍ଟ ଯେତେବେଳେ ଆମ୍ବୁଲକୁ ଆମେ ପାଣିରେ ବତୁରେଇ ଦେଇଥିଲେ, ଆମ୍ବୁଲ ବହୁତ ଭଲସେ ନରମ ହେଇଯାଇଛି। ଏବେ ପାଣିରୁ ତାକୁ ସେ ଆମ୍ବୁଲ ତାକୁ ଛାଣି ନେବା, ଛାଣିକି ବାଉଲରେ ପକାଇଦେବା। ଦେନ୍ ଆମେ ସେଥିରେ ଚିନି ଯାହା ବି ନେଇଥିଲେ, ଚିନି ତକ ସବୁ ଆଡ଼୍ କରିଦେବା।
ଚିନି ବଦଳ ଆଉ କିଛି ନେଇପାରିବନି, ଚିନି ହିଁ ନେବ?
ହଁ, ଗୁଡ଼ ଆଡ଼୍ କରିପାରିବେ, ବଟ୍ ସେ ଯେଉଁ ଅରିଜିନାଲ୍ ଟେଷ୍ଟଟା ଚିନିରୁ ହିଁ ଆସିବ।
ଆଚ୍ଛା ଆଚ୍ଛା, ଠିକ୍ ଅଛି।
ତ ଏବେ ଆମେ ଚିନି ଆଉ ଆମ୍ବୁଲକୁ ଏତେ ଭଲସେ ଚକଟିବା ଯେମିତିକି ଚିନିଟା ପୁରା ମେଲ୍ଟ ହେଇଯିବ ଆମ୍ବୁଲ ସହିତ।
ତାମାନେ ଆମ୍ବୁଲ ଯେହେତୁ ଖଟା ଥାଏ, ତାକୁ ମିଶିବା ପାଇଁ ବାଲାନ୍ସ କରିବ, ଚିନି ବି ମିଠା ନ ଲାଗିଲେ ଯେହେତୁ ଗୋଟେ।
ବାଲାନ୍ସ କରିବା ପାଇଁକି। ଆଜ୍ଞା, ହଁ, ଦେଖନ୍ତୁ, ଆମ୍ବୁଲର ଏଇଟା ମିକ୍ସ ଟେଷ୍ଟ ଦିଏ, ଗୋଟେ ରାଗ, ଲୁଣି, ମିଠା, ଖଟା ସବୁ ପ୍ରକାର ଟେଷ୍ଟ ଦିଏ।
ହୁଁ ହୁଁ ହୁଁ
ତ ଯେହେତୁ ଆମ୍ବୁଲଟା ଲୁଣି ଆମ୍ବୁଲଟା, ତ ଆମେ ଚିନି ପକାଇ ତାକୁ ବାଲାନ୍ସ କରିବା, ତାପରେ ଲଙ୍କା ଆଡ଼୍ କରିବା।
ଆଚ୍ଛା। ଯେମିତିକି କହୁଥିଲେ ଆପଣ ଯେ ଆପଣ ଯେହେତୁ ସେବାୟତ ଫ୍ୟାମିଲିରୁ, ତ ସେଇଥିପାଇଁ ବୋଧେ ଏଇ ପ୍ରକାର ଡିଶ୍ଟାକୁ ପ୍ରିଫର କଲେ।
ସେବାୟତ ଫ୍ୟାମିଲିରୁ। ଆଜ୍ଞା, ହଁ, ସେପଟ ସାଇଡ଼୍ରେ ଆମର ଏଇଟା ବହୁତ ଫେମସ୍। ଆପଣ ବି ଯେବେ ଲିଙ୍ଗରାଜ ମନ୍ଦିର ଯାଇଥିବେ, ଆପଣଙ୍କୁ ଏଇ ଖାଇବାଟା ନିଶ୍ଚିନ୍ତ ମିଳିଥିବ ସେଠି। ଏବେ ଦେଖନ୍ତୁ, ଚିନିଟା କେତେ ଭଲସେ ଆମ୍ବୁଲ ସହିତ ମେଲ୍ଟ ହେଇଗଲାଣି।
ହୁଁ
ସେଥିରେ ଏବେ ଆଡ଼୍ କରିବା ଆମେ ନଡ଼ିଆ କୋରା, ତାକୁ ଆଡ଼୍ କରିକି ତାକୁ ଭଲସେ ମିଶାଇଦେବା।
ତାହେଲେ ନଡ଼ିଆର ଆମେ ତାର ପେଷ୍ଟ ବନେଇଦେବା।
ଆଜ୍ଞା, ନଡ଼ିଆର ପେଷ୍ଟ ବନେଇଦେବା।
ସେଥିପାଇଁ ବି ବ୍ୟବହାର କରୁଛି ପ୍ରେଷ୍ଟିଜ୍ର ଗ୍ରାଇଣ୍ଡର। ଯେମିତିକି କହୁଥିଲି ପ୍ରେଷ୍ଟିଜ୍ ଗ୍ରାଇଣ୍ଡର ବିଷୟରେ, 6 ପ୍ରକାର ଜାର୍ ହୋଇଥାଏ, ବହୁତ ବଢ଼ିଆ ଭାବେ ଦେଖିବେ କେତେ ବଢ଼ିଆ ସେ ପୁରା ଗୁଣ୍ଡ ହେଇଗଲା।
ଆଜ୍ଞା।
ଯେମିତିକି ଆମେ କୋରୋନା ବି ବ୍ୟବହାର କରିବାନି, କୋରୋନାରେ ଟିକେ ସମୟ ଲାଗିଥାଏ, ତ ଚାହିଁଲେ ଆମେ ଇଜିଲି ଏମିତି ଗ୍ରାଇଣ୍ଡରରେ ବ୍ୟବହାର କରିକି ଜଲ୍ଦି ହେଇପାରିବ।
ଆଜ୍ଞା, ବହୁତ ଜଲ୍ଦି ହେଇଗଲା। ଦେନ୍ ଯାହା ବି ନଡ଼ିଆ ଆମେ ଗ୍ରାଇଣ୍ଡ କରିଥିଲେ, ସବୁତକ ଆଡ଼୍ କରିଦେବା ସେଥିରେ।
ଠିକ୍ ଅଛି।
ଆଉ ଏଥିପାଇଁ ସବୁବେଳେ ନାଳି ନଡ଼ିଆ ଯେଉଁଟା କୁହନ୍ତି, ସେଇଟାକୁ ହିଁ ୟୁଜ୍ କରିବା, ମିଠା ଲାଗିବ।
ହଁ, ଯେଉଁଟାକି ଯେଉଁ ବେଶୀ ହେଇନଥିବ, ଯେଉଁ ଟିକେ ସୁଇଟନେସ୍ ଆସିବ, ତାକୁ ସଫ୍ଟ ଥାଏ ବି ସେଟା।
ଆଜ୍ଞା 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 ଆଜ୍ଞା, ସଫ୍ଟ ଥାଏ ଆଉ ବହୁତ ଭଲ ଫ୍ଲେଭର୍ ବି ସେଇଟା ଦିଏ, ଫ୍ରେଶ୍ ଫ୍ଲେଭର୍ ପୁରା ଦିଏ କୋକୋନଟ୍ର।
ହଁ।
ତ ସେଇଟାକୁ ଆମେ ଆଡ଼୍ କରିବା। ଏବେ ଚିନି, ଆମ୍ବୁଲ ଆଉ ନଡ଼ିଆକୁ ଭଲସେ ମିଶାଇଦେବା।
ଆଚ୍ଛା, ମାନେ ବହୁତ ସୁନ୍ଦର, କମ୍ ସମୟରେ ଗୋଟେ ବଢ଼ିଆ।
ବହୁତ ସୁନ୍ଦର, ୱିଦିନ୍ 10 to 15 minutes ଆପଣଙ୍କର ଗୋଟେ ଟେଷ୍ଟି ଖାଇବା ପ୍ରିପେୟାର ହେଇଯିବ। ଆପଣଙ୍କୁ ଗ୍ୟାସ୍ ବି ବେଶୀ ଦରକାର ନାହିଁ ଏଥିରେ, ଓନ୍ଲି 15 ମିନିଟ୍ସରେ ହେଇଯିବ। ଦେଖନ୍ତୁ କେତେ ଭଲସେ ଚିନି, ନଡ଼ିଆ ଆଉ ଆମ୍ବୁଲ ମିଶିଗଲାଣି।
ଯେତିକି ସମୟ ବାସ୍ ଆମର ମିକ୍ସ କରିବା ପାଇଁ ଯେତିକି ସମୟ ତା ଭିତରେ।
ଆଜ୍ଞା, ଆକ୍ଚୁଆଲି ଏ ଜିନିଷରେ ଟିକେ ଭଲସେ ମିକ୍ସ ହେବା ଦରକାର, ନହେଲେ ତା ଟେଷ୍ଟ ଆସିବନି, ଯେହେତୁ ଆମ୍ବୁଲଟା ପଡ଼ିଛି ସେଥିପାଇଁକି।
ଆଚ୍ଛା।
ଦେନ୍ ଆମେ ସେଥିରେ ଦହି ଆଡ଼୍ କରିଦେବା। ଦହି ମୁଁ ଗୋଟେ କପ୍ ନେଇଛି, ସବୁତକ ଆମେ ଆଡ଼୍ କରିଦେବା।
ଗୋଟେ କପ୍। ଆଚ୍ଛା, ଚିନି ପଡ଼ିଲା, ଆମ୍ବୁଲ ପଡ଼ିଲା, ଦହି ପଡ଼ିଲା, ନଡ଼ିଆ ପଡ଼ିଲା।
ନଡ଼ିଆ ପଡ଼ିଛି। ଆଜ୍ଞା। ଦେନ୍ ସୋରିଷ ବଟା ଆମେ ଯାହା ବି ନେଇଥିଲେ।
ଆଚ୍ଛା, ସୋରିଷ ବଟା। ଆଚ୍ଛା, ଏଇ ସୋରିଷ ଯେଉଁ ବଟାଟା, ଏଥିରେ ଆଉ କିଛି ମିଶିଛି? ଖାଲି ସୋରିଷ।
ନା, ଖାଲି ସୋରିଷ ବଟା।
ଆଚ୍ଛା, ତ ଏଇଟା ଯେଉଁ ସୋରିଷ ବଟାଟା, ଏଇଟା କଞ୍ଚାର ସ୍ମେଲ୍ କିଛି ଆସିବନି?
ନା, କିଛି ଆସିବନି। ସେଇଟା ଓଲଟା ଫ୍ଲେଭର ଦେବ, ଯେଉଁ ମଷ୍ଟର୍ଡ ଫ୍ଲେଭରଟା ସେଇଟା ବଢ଼ିଆ ସେ ଦେବ ଏଥିରେ।
ସାଧାରଣତଃ ଆମେ ସୋରିଷକୁ ବହୁତ ସମୟ ବଏଲ୍ କରିଥାଉ, ତ ଏଥିରେ ସେମିତି କିଛି ନାହିଁ।
ନା, ଆପଣ ସୋରିଷକୁ ଅଳ୍ପ ଟିକେ ପାଣିରେ ଭିଜେଇକି ରଖିଦେବେ, 10 ମିନିଟ୍ ପରେ ତାକୁ ବାଟି ଦେଲା ପରେ ବଢ଼ିଆ ପେଷ୍ଟ ହେଇଯିବ। ଦେନ୍ ସେଥିରେ ଆଡ଼୍ କରିବା ପୋଦିନା ପତ୍ର।
ଆଚ୍ଛା, ପୁଦିନା ପତ୍ର ମୁଁ କଟାଟା ନେବାକୁ ପଡ଼ିବ।
ହଁ, ଆପଣ ଗ୍ରାଇଣ୍ଡ ବି କରିପାରିବେ, କିନ୍ତୁ କଟାଟା ପକେଇଲେ ଟିକେ ଭଲ ଫ୍ଲେଭର ଦିଏ ସେଥିରେ। ଦେନ୍ ଆମ୍ବ କଷି ଅଦା ଯେଉଁ ଆମେ ଛେଚିଥିଲେ।
ଆମ୍ବ କଷି ଅଦାର ବି ସ୍ମେଲଟା ବହୁତ ଭଲ ଥାଏ।
ଆଜ୍ଞା। ଦେନ୍ କଞ୍ଚା ଲଙ୍କା ଛେଚା।
କଞ୍ଚା ଲଙ୍କା, ଏଇଟା ଟିକେ ରାଗ ହେଲେ ଭଲ ଲାଗିବ ବୋଧେ,
ହଁ, ମୁଁ ଯେମିତି କହିଥିଲି ଷ୍ଟାର୍ଟିଂରୁ କି ଏଇଟା ଗୋଟେ ମିକ୍ସ ଫ୍ଲେଭର ଦେବ, ରାଗ, ଲୁଣି, ଖଟା ଆଉ ମିଠା, ତ ସେଥିପାଇଁ ଆମେ କଞ୍ଚା ଲଙ୍କା ଛେଚା ଆଡ଼୍ କଲେ।
ମିକ୍ସ ଫ୍ଲେଭର ଦେବ। ଏଇଟା ଏବେ ଯେହେତୁ କାର୍ତ୍ତିକ ମାସ ଚାଲିଛି, ବ୍ରତ ଫ୍ରତ ଚାଲିଛି ଆମର ସବୁ, ତ ସମସ୍ତେ ଜେନେରାଲି ଖାଇଥାଉ।
ଆଜ୍ଞା।
ସାଇଡ଼୍ରେ ଅରୁଆ ଭାତରେ ବି ବହୁତ ଭଲ ଲାଗିବ।
ଅରୁଆ ଭାତ ସହିତ ଭଲ ଲାଗିବ, ଆପଣ ରୁଟି ସହିତ ଖାଇପାରିବେ, ଇଭେନ୍ ଆପଣ ଗୋଟେ ଥର ବନେଇକି ଫ୍ରିଜରେ 2 ଡେଜ୍ ପର୍ଯ୍ୟନ୍ତ ରଖିକି ବି ଖାଇପାରିବେ।
ଷ୍ଟୋର୍ କରିକି ରଖିକି ଆରାମରେ ଖାଇହେବ।
ଏଇଟା ଯେତେ ରହିବ ସେତେ ଭଲ ଫ୍ଲେଭର ଦେବ ଏଥିରେ। ଏଥିରେ ଟିକେ ପାଣି ପଡ଼ିବ।
ଆଚ୍ଛା, ପାଣି ପକାଇବା ଟିକେ।
ଅଳ୍ପ ଟିକେ। ଆପଣ ଯେଉଁ ଆମ୍ବୁଲର ଯେଉଁ ପାଣିଟା ଆମେ ଭିଜେଇଥିବା ସେଇ ପାଣିଟା ପକାଇଦେବା।
ଆଚ୍ଛା, ସେଇ ପାଣିରେ ପକାଇଦେବା।
ଏଇଟା ବେଶୀ ପାଣି ହେବନି କି ବେଶୀ ଥିକ୍ ହେବନି, ଯେମିତି ମଡି କନସିଷ୍ଟେନ୍ସିରେ ରହିବ।
ଯେମିତିକି ରହିଲେ, ଯେମିତିକି ସାଇଡ଼୍ରେ ଖାଇପାରିବ।
ଆଜ୍ଞା, ଯେମିତି ଆମର ଚଟଣି ଖାଆନ୍ତି ଏକ୍ଜାକ୍ଟଲି ସେମିତି ରହିବ। ଏବେ ୟାର ଲାଷ୍ଟ ରହୁଛି ଛୁଙ୍କ ଦେବା।
ଆଚ୍ଛା, ଯେଉଁଟାକି ଛୁଙ୍କ ବିନା ତ କିଛି ନାହିଁ, ତଡ଼କା ତ ଲାଗିବ ଯାହା ହେଲେ ବି।
ନାଇଁ, ତଡ଼କା ନିହାତି ଦରକାର ଏଥିରେ।
ଠିକ୍ ଅଛି।
ଏବେ ଗ୍ୟାସ୍ ଅନ୍ କରିବା।
ଏଇଠି ପ୍ୟାନ୍।
ଦେନ୍ ସେଥିରେ ପ୍ୟାନ୍ ବସାଇଦେବା। ଦେନ୍ ସେଥିରେ ଆମେ ଯେଉଁ ଦେଶୀ ଗୁଆ ଘିଅ ନେଇଥିଲେ ତାକୁ ଆଡ଼୍ କରିବା।
ଗୁଆ ଘିଅରେ କଲେ ବି ମନ୍ଦିର ମନ୍ଦିର ବି ବାସ୍ନା ଆସିବ।
ଆଜ୍ଞା, ଗୁଆ ଘିଅର ତ ଫ୍ଲେଭର ହିଁ ମନ୍ଦିର ବାଲା ଆସେ। ଦେନ୍ ମୋତେ ଫୁଟଣ, କଞ୍ଚା ଲଙ୍କା ଆଉ ହେଙ୍ଗୁ ଟିକେ ଦେଇଦିଅନ୍ତୁ।
ଫୁଟଣ,
ଦେନ୍ ଆମେ ସେଥିରେ ଆଡ଼୍ କରିବା ପଞ୍ଚ ଫୁଟଣ,
ପଞ୍ଚ ଫୁଟଣ।
ହେଙ୍ଗୁ ଆଉ ହେଙ୍ଗୁ ଅଳ୍ପ ଟିକେ, ଜଷ୍ଟ ଗୋଟେ ଛୋଟ ଚାମଚରେ।
ହେଙ୍ଗୁ କେତେ ଦେବା?
ଆପଣ ଦେଖିବେ ମନ୍ଦିରର ଯେଉଁ ପ୍ରସାଦରେ ହେଙ୍ଗୁର ସ୍ମେଲ୍ ଆସୁଥାଏ, ଡାଲମାରୁ,
ହୁଁ ହୁଁ
ଭାତ ତାର ଅବଢ଼ାରୁ।
ହୁଁ
ଅଳ୍ପ ଟିକେ, ଜଷ୍ଟ 2 ପିଞ୍ଚ ଆମେ ପକାଇବା ହେଙ୍ଗୁ।
ହୁଁ
ଦେନ୍ ସେଥିରେ ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର।
ତ ଏବେ ମୁଁ ବ୍ୟବହାର କରୁଛି, ଦେଖୁଥିବେ ଏଇଠି ଆମର ଚାଲିଛି ପ୍ରେଷ୍ଟିଜ୍ର ଗ୍ୟାସ୍ ଷ୍ଟୋଭ୍। ୟା ବିଷୟରେ କହିବି ଯଦି ୟାର ବର୍ଣ୍ଣରଟା ଦେଖିପାରୁଥିବେ, ସେଇଟା ପିତ୍ତଳର ଅଛି। ତାପରେ କ୍ଲିନ୍ କରିବା ପାଇଁ ସବୁଠୁ ପ୍ଲସ୍ ପଏଣ୍ଟ ଅଛି ସସ୍ମିତା, ଦେଖନ୍ତୁ, ଯେଉଁଟାକି ମଇଳା ଜମିଲେ ଫଟ୍ କି ଆମେ ତାକୁ କରିପାରିବା କ୍ଲିନ୍ କରି, ଆଉ ୟାର ଜଲ୍ଦି ବି ଆମେ ରୋଷେଇ କରିଥାଉ ୟାକୁ।
ଆଜ୍ଞା। ଆଜ୍ଞା। ଦେନ୍ ଭୃସଙ୍ଗ ପତ୍ର ଟିକେ ଦେଇଦିଅନ୍ତୁ।
ଭୃସଙ୍ଗ ପତ୍ର, କୌଣସି ବି ଖଟା ଜିନିଷ ହେଲା ମାନେ ଭୃସଙ୍ଗ ପତ୍ରର ତାର ଗୋଟେ ମାନେ ତଡ଼କା ରହିବାଟା ନିହାତି ଦରକାର ଥାଏ।
ଆଜ୍ଞା। ଦେନ୍ ବାଉଲଟା ଦେଇଦିଅନ୍ତୁ ଯେଉଁଟାରେ ଆମେ ପ୍ରିପେୟାର କରିଥିଲେ।
ଆଚ୍ଛା, ତ ସେଇଠି ଡାଇରେକ୍ଟ ସେଇଠି ଛୁଙ୍କ ହେବ।
ଆଜ୍ଞା, ଡାଇରେକ୍ଟ ସେଥିରେ ପକାଇଦେବା।
ଆଚ୍ଛା, ସେ ତଡ଼କାଟା ପଡ଼ିବ। ବହୁତ ହି କମ୍ ସମୟରେ ବଢ଼ିଆ ଗୋଟେ ରେଡ଼ି ହେଇଗଲା।
ପ୍ଲେଟିଂ। ଏବେ ଆମର ରେଡ଼ି ହେଇଗଲା ଆମର ଓଲ୍ଡ ଟାଉନ୍ ଫେମସ୍ ଆମ୍ବୁଲ ରାଇ।
ଆଚ୍ଛା, ଓଲ୍ଡ ଟାଉନ୍ ଫେମସ୍ ଆମ୍ବୁଲ ରାଇ।
ଆଜ୍ଞା, ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି।
ଦେଖା ତ ବହୁତ ବଢ଼ିଆ ଯାଉଛି। ଆଉ ଜେନେରାଲି ମୁଁ କହିବି ଝିଅ ପିଲାମାନଙ୍କୁ କହିବି କି ଖଟା ଜିନିଷ ବହୁତ ଭଲ ଲାଗିଥାଏ, ଆଉ ଏଇଟା ପୁଣି ଏତେ ଜିନିଷ ମିଶିଛି ଏଥିରେ, ଦହି, ଚିନି, ଆମ୍ବୁଲ ସବୁକିଛି।
ଆଜ୍ଞା।
ଆମ୍ବୁଲ ରାଇ ସସ୍ମିତା ହାତ ତିଆରି, ଓଲ୍ଡ ଟାଉନ୍ ଫେମସ୍।
ଆଜ୍ଞା।
ବହୁତ ବଢ଼ିଆ ଲାଗିଲା।
ଏବେ ତ ଦେଖିଲେ ଆମ୍ବୁଲ ରାଇ ସସ୍ମିତାଙ୍କ ହାତ ତିଆରି। ବ୍ରେକ୍ ପରେ ମୁଁ ଆଉ ଗୋଟେ ବଢ଼ିଆ ଆଇଟମ୍ ନେଇକି ଆସିବି। Tasty Treat co presented by Prestige। जो अपनों से करे प्यार, प्रेस्टीज से कैसे करे इनकार। Welcome back. Tasty Treat co presented by Prestige। जो अपनों से करे प्यार, प्रेस्टीज से कैसे करे इनकार। ୟା ପୂର୍ବରୁ ସସ୍ମିତା ମ୍ୟାଡ଼ାମ୍ ଆମ୍ବୁଲ ରାଇ ପ୍ରସ୍ତୁତ କରିକି ଦେଖେଇଥିଲେ। ଏବେ ତାଙ୍କୁ ମୁଁ ଭେଣ୍ଡିର କୁରକୁରେ ବନେଇକି ଦେଖେଇବି। ତ ଚାଲନ୍ତୁ ପ୍ରସ୍ତୁତ କରିବା ଭେଣ୍ଡିର କୁରକୁରେ।
ତ ମୁଁ ଆଜି ବହୁତ ଏକ୍ସାଇଟେଡ୍ ଅଛି, ଆପଣ ମୋତେ ଭେଣ୍ଡିର କୁରକୁରି କରି ଖାଇବାକୁ ଦେବେ, କାହିଁକି ନା ଭେଣ୍ଡିର ବହୁତ ପ୍ରକାର ଆଇଟମ୍ ମୁଁ ଖାଇଛି, କିନ୍ତୁ ଭେଣ୍ଡିର କୁରକୁରି ମୁଁ କେବେ ଖାଇନି।
ତ ଆଜି ମୁଁ ହିଁ ଖାଇବାକୁ ଦେବି ଭେଣ୍ଡିର କୁରକୁରେ। ତ ପ୍ରଥମେ ଭେଣ୍ଡିର କୁରକୁରେ ବନେଇବା ପାଇଁ ଆମେ କ'ଣ କରିବା, ଭେଣ୍ଡିକୁ କାଟିଦେବା। ଏଇଟା ୱାଶ୍ ହେଇଛି। ତ ଭେଣ୍ଡିର କୁରକୁରେକୁ ଯେତେବେଳେ ବି କାଟିବା, ୟାର ସେପ୍ଟା ହିଁ ଏମିତି ରହିବ, ଯେମିତିକି ଲମ୍ବା ଟାଇପ୍ର, ଏମିତି ଥୋଇକି ବି କାଟିପାରିବା। ଏଇଟା କ'ଣ ସୁନ୍ଦର ଦେଖାଯିବ, ବୁଝିପାରିଲେ? ଯେମିତିକି କୁରକୁରେ ଦେଖାଯାଏ, ଛୁଆମାନଙ୍କୁ କୁରକୁରେ ବହୁତ ଭଲ ଲାଗିଥାଏ। ତ ମୁଁ ସେଥିପାଇଁ ଭାବିଲି କି ନା ଭେଣ୍ଡିର କିଛି ସବୁବେଳେ ଟିକେ ଇନୋଭେସନ୍ କରିବା ଦରକାର ଖାଇବାକୁ ନେଇକି,
ଆଜ୍ଞା, ଆଉ ପତଲା ପିସ୍ ବି ରହିଲେ ବହୁତ କ୍ରିସ୍ପି ରହିବ ଖାଇଲା ବେଳକୁ।
କ୍ରିସ୍ପି ରହିବ। ଏମିତି ଜୁଲିଆନ୍ କଟ୍ ହିଁ କାଟିଥାଏ ଭେଣ୍ଡିକୁ ସବୁବେଳେ କାଟିବା ଆମେ। ଏମିତି କଲେ କି ଲୁଣଟା ଭିତରକୁ ବି ଭେଦିଥାଏ ଆଉ ଭଲ ବି ଲାଗିଥାଏ। ତ ଏବେ ଭେଣ୍ଡି ଆମର କଟା ସରିଯାଇଛି। ଏବେ ଆମେ ଗୋଟେ ବାଉଲ୍ ନେବା, ଭେଣ୍ଡିକୁ ନେଇଯିବା, ଆହୁରି ଭେଣ୍ଡି କୁହନ୍ତି ୟାକୁ।
ଫାର୍ଷ୍ଟ ଆମେ ଭେଣ୍ଡିକୁ ନେଇଯିବା।
ଏମିତି ହିଁ କାଟିଲେ ସୁନ୍ଦର ବି ଦେଖାଯିବ ଆଉ ଗୋଟେ ଟେଷ୍ଟ ବି ଲାଗିବ। ଏବେ ଆମେ କର୍ଣ୍ଣଫ୍ଲୋର୍ ପକାଇବା। ଆମର ଭେଣ୍ଡିର ଏଇଟା 250 ଗ୍ରାମ ଅଛି, ସେ ଅନୁସାରେ ଏଇଟା 3ରୁ 4 ଗ୍ରାମ, ମାନେ 4 ଚାମଚ ହେବ ଆମର କର୍ଣ୍ଣଫ୍ଲୋର୍ଟା।
250 ଗ୍ରାମ ଭେଣ୍ଡିରେ ଆମେ 4 ଚାମଚ କର୍ଣ୍ଣଫ୍ଲୋର୍ ପକାଇବା।
ହଁ, କର୍ଣ୍ଣଫ୍ଲୋର୍ ଦେବା। ତାପରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ତାପରେ ପକାଇବା ଲଙ୍କାଗୁଣ୍ଡ, ଟିକେ ରାଗ ହେଲେ ଭଲ ଲାଗେ। ଯେଉଁମାନେ ରାଗ ଖାଆନ୍ତିନି ଟିକେ କମ୍ ଦେଖିକି ଦେବେ। ଆଉ ଟିକେ ହଳଦୀ ଗୁଣ୍ଡ। ତାପରେ ପକାଇବା ଅଦା ରସୁଣ ଛେଚା।
ଛେଚା।
ଏଟା 2 ଇଞ୍ଚ ଅଦା ଆଉ ଗୋଟେ ରସୁଣ, ତାମାନେ 5-6 କୋଲା ରସୁଣ ହେବ।
ଛେଚାରେ ଯେଉଁ ଫ୍ଲେଭର ଅଛି, ଆକ୍ଚୁଆଲି ପେଷ୍ଟରେ ସେ ଫ୍ଲେଭର ନଥାଏ।
ହଁ, ଆଉ ଏଇଟା ହେଉଛି ଆମର ଗୋଲମରିଚ ଗୁଣ୍ଡ, ତାର ଗୋଟେ ଅଲଗା ସ୍ମେଲ୍ ଥାଏ।
ଗୋଲମରିଚ ଗୁଣ୍ଡ।
ତ ଏବେ ରେଡ଼ି। ତାପରେ ଆମେ ଏହାକୁ ଗୋଳେଇ ଦେବା। ଯେହେତୁ ଭେଣ୍ଡିରେ ପାଣି ଥାଏ, ତାର ଲାଳ ଅଂଶ ଥାଏ, ତ ସେଥିରେ ବେଶୀ ପାଣି ଆମକୁ ଦରକାର ହେବନି।
ପାଣି ପକାଇବା।
ଯଦି ଦରକାର ହାଲକା ପାଣି ଆମେ ୟୁଜ୍ କରିପାରିବା।
ମୁଁ ତ ଏବେ ଦେଖିପାରୁଛି, ମୋତେ ବିନା ଛାଣିକି ହିଁ ବହୁତ ବଢ଼ିଆ ସ୍ମେଲ୍ ଆସିଲାଣି। ମୁଁ ଆଉ ୱେଟ୍ କରିପାରିବିନି, ଜଲ୍ଦି ଜଲ୍ଦି ଆପଣ ଫ୍ରାଏ କରିଦିଅନ୍ତୁ।
ତ ଏବେ ଆମେ କ'ଣ କରିବା, ତେଲ ଗରମ କରିବା। ଏବେ ମୁଁ ଗ୍ୟାସ୍ ଅନ୍ କରୁଛି ଛାଣିବା ପାଇଁ। ତେଲଟା ପକାଇବା। ଭେଣ୍ଡିକୁ ତ ଆମେ ବହୁତ ଜିନିଷ ବନେଇଥାଉ, ଭେଣ୍ଡିର ଖଟା ବନେଇଥାଉ, ଭେଣ୍ଡିର ବହୁତ ପ୍ରକାର ମସଲା ଦେଇକି ଭଜା ବି ବନା ହେଇଥାଏ, ଭେଣ୍ଡିର ବହୁତ ସାରା ଜିନିଷ ହୁଏ।
ହଁ, ଭେଣ୍ଡି, ହଁ, ବହୁତ ଆଇଟମ୍ ଅଛି।
ଆଉ କିଛି ଲୋକ ଭେଣ୍ଡି କୁ ପସନ୍ଦ ବି କରନ୍ତିନି, କିଛି ଲୋକ ବହୁତ ପସନ୍ଦ କରିଥାନ୍ତି ଭେଣ୍ଡିକୁ। ତ ଏମିତି କିଛି କଲେ ବି ମାନେ ଆଉ ଟିକେ ଖାଇବା ପାଇଁ ଇଚ୍ଛା ହେବ।
ଏମିତି ଘରେ ଆଇଟମ୍ କଲେ ଯେଉଁମାନଙ୍କୁ ଭେଣ୍ଡି ପସନ୍ଦ ନଥିବ, ସେମାନଙ୍କର ଭେଣ୍ଡି ଫେଭରେଟ୍ ହେଇଯିବ। ଆଚ୍ଛା, ସେମିତି କିଛି ଅଛି ଟେମ୍ପରେଚର, ଲାଇକ୍ ହାଇ ଫ୍ଲେମ୍ରେ ରହିବ କି ଲୋ ଫ୍ଲେମ୍ରେ ରହିବ?
ହଁ, ପ୍ରଥମେ ହାଇ ଫ୍ଲେମ୍ରେ ରହିବ, ତାପରେ ଲୋ ଫ୍ଲେମ୍ରେ, ଲୋ ମିଡ଼ିୟମରେ ରଖିକି ଆମେ ଛାଣିବା, ଯେଉଁଟାକି ଟିକେ ଆସିବ କ୍ରିସ୍ପି, ଯେମିତିକି ସେଥିପାଇଁ ହିଁ କହିଲି ଯେ ମୁଁ ଭେଣ୍ଡି କୁରକୁରେ।
କ୍ରିସ୍ପି ବାଲା କୁରକୁରେ, ହଁ। ଆଜ୍ଞା,
ତ ଏବେ କଡ଼େଇ ତାତିଗଲାଣି, ତ ଆମେ ପକାଇବା। ଯଦି ଯେଉଁମାନେ ରାଗ ଖାଆନ୍ତି ଆଉ ବି ଲଙ୍କାଗୁଣ୍ଡ ୟୁଜ୍ କରିପାରିବେ, କିନ୍ତୁ ମୁଁ ଟିକେ କମ୍ ବ୍ୟବହାର କରିଛି, କାହିଁକିନା ଉପରେ ଟିକେ ଗୋଲମରିଚ ଗୁଣ୍ଡ ବି ପଡ଼ିବ, ତାର ଟିକେ ଭଲ ମାନେ ଟିକେ ଗୋଲମରିଚ ବି ଦେହ ପାଇଁ ବି ଭଲ ହେଇଥାଏ।
ବହୁତ ଭଲ।
ଟିକେ ଯଦି ବି ରାଗ ସଡନ୍ ଲାଗିଥାଏ, ତାପରେ ତା ରାଗ ବି କମିଯାଇଥାଏ। ତ ଗୋଲମରିଚ ଟିକେ ଆମେ ପଛରେ ପକେଇବା, ଭଲ ଲାଗିବ।
ଆଜ୍ଞା। ଆଚ୍ଛା, ଆମେ ସେଥିରେ କଞ୍ଚା ଲଙ୍କା ପେଷ୍ଟ ବି ତ ଆଡ଼୍ କରିପାରିବା?
ହଁ, କଞ୍ଚା ଲଙ୍କା ପେଷ୍ଟ ବନେଇକି ପକେଇ ପାରିବା। ହଁ, ଟିକେ ଗୋଳେଇ ଦେବା।
ଏଇଟା ବି ଗୋଟେ ଇନଷ୍ଟାଣ୍ଟ ରେସିପି, ମାନେ ବହୁତ ଜଲ୍ଦି।
ହଁ, ଇନଷ୍ଟାଣ୍ଟ ରେସିପି। ଆମେ ୟାକୁ ଚାହିଁଲେ ନର୍ମାଲ ବି ଖାଇପାରିବା।
ଛୋଟ ପିଲାମାନେ ବି ବହୁତ ପସନ୍ଦ କରିବେ, ଯେଉଁମାନେ ଭେଣ୍ଡି ଖାଆନ୍ତିନି ସାଧାରଣତଃ।
ହଁ, ପସନ୍ଦ କରିବେ। ଡାଲି ଭାତ ସାଇଡ଼୍ରେ ଏଇଟା ଦେଇଦେଲେ, ଛୁଆ ସ୍କୁଲ ଯାଉଛନ୍ତି, ତରତର ଅଛନ୍ତି, ଡାଲି ଭାତ ବନେଇଦେଲେ, ସାଇଡ଼୍ରେ ଟିକେ ରଖିଦେଲେ, ତାହେଲେ ଖାଇଦେବେ।
ଛୁଆମାନଙ୍କର ବହୁତ, ହଁ,
ସାଇଡ଼୍ରେ ସ୍ନାକ୍ସ ଭଳିଆ ବି ୟୁଜ୍ ହେଇପାରିବ।
ସ୍ନାକ୍ସ ଭଳି ଭାବେ ବହୁତ ୟୁଜ୍ ହେଇପାରିବ ଏ ଭେଣ୍ଡି କୁରକୁରେ।
ତାପରେ ୟାକୁ ଆମେ ଚାହିଁବି ଯଦି ୟା ପରେ ଯଦି ବି ଚାହିଁବା ବି ପ୍ରୋସେସ୍ କରିପାରିବା, ଯେମିତିକି ଚିଲି ଟାଇପ୍ର ବନେଇ ପାରିବା, ଚାଇନିଜ୍ ଆଇଟମ୍ ଫ୍ଲେଭର୍ ଦେଇପାରିବା।
ଚିଲି ଆଇଟମ୍ ଚାଇନିଜ୍ ବନେଇ ପାରିବ।
ସେଇଟା ଡିପେଣ୍ଡ କରେ ଯିଏ ଖାଇବା ପ୍ରସ୍ତୁତ କରେ ତାପରେ ହିଁ ନିର୍ଭର କରେ, କାହିଁକି ନା ଦରକାର।
ପେସେନ୍ସ ରହିବା ଦରକାର ସେଇ ଘରେ।
ତାପରେ ବହୁତ ଜଣ ଚଟପଟା ଖାଆନ୍ତି, ତ ସେଇମାନଙ୍କୁ ଚଟପଟା ଯେଉଁମାନେ ଖାଆନ୍ତି ତାଙ୍କର ଟିକେ ଅଦା ରସୁଣ ଟିକେ ପଡ଼ିଲା, ସସ୍ ଟିକେ ପଡ଼ିଲା, ଇଏ ଚିଲି ସସ୍ ପଡ଼ିଲା, ଟମାଟୋ ସସ୍ ପଡ଼ିଲା, ଗୋଟେ ହେଇଗଲା।
ହଁ। ହୁଁ। ଆଜ୍ଞା।
ଆଜିକାଲି ଛୁଆମାନଙ୍କର ସସ୍ ତ ପୁରା ବହୁତ ପସନ୍ଦ।
ବହୁତ ଫେଭରେଟ୍ ବନିଗଲାଣି। ଏଇଟା ଫ୍ରାଏ କରିବା ପାଇଁ କେତେ ଟାଇମ୍ ଲାଗିବ?
ଯେତିକି ସମୟ ଟିକେ, ଭେଣ୍ଡି ତ ବହୁତ ଜଲ୍ଦି, ଏମିତି ଜାଣିଥିବେ ଭେଣ୍ଡି କଞ୍ଚା ବି ଖାଆନ୍ତି, ବହୁତ ଜଣ ଭେଣ୍ଡି କଞ୍ଚା ବି ଖାଆନ୍ତି।
ହଁ,
ଭେଣ୍ଡି ଗୋଟେ ଏମିତି ପରିବା ଯେଉଁଟାକି
ବହୁତ ଇନଷ୍ଟାଣ୍ଟ ହେଇଯିବ।
ଇନଷ୍ଟାଣ୍ଟ ହୁଏ, ବହୁତ କମ୍ ସମୟ ଲାଗେ। ବାସ୍ ଯେହେତୁ ଆମର ଟିକେ କୁରକୁରେ ନାଁଟା ରହିଛି, ଯେମିତି କୁରକୁରେ ଭଳିଆ ଟିକେ ରହିବ, ସେଇ ହିସାବରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
କୁରକୁରେ ଦରକାର, କ୍ରିସ୍ପି ରହିବ ଯେମିତି, ସେଥିପାଇଁ।
ଯେମିତିକି ମୁଁ କହୁଥିଲି କୁରକୁରେ।
ହେଇଗଲା।
ଆମର ଭେଣ୍ଡିର କୁରକୁରେ ଏବେ ରେଡ଼ି ହେଇଗଲା, ଆମେ ତାକୁ କାଢ଼ିଦେବା ଗୋଟେ ଜାଗାରେ। ତ ଯେମିତିକି କହୁଥିଲି ସସ୍ମିତା, ଭେଣ୍ଡି କୁରକୁରେ ଆମକୁ ଟିକେ ଲଙ୍କାଗୁଣ୍ଡ ହାଲକା, ଜଷ୍ଟ ଟିକେ, ଯଦି ରାଗ ଖାଉଛ ତାହେଲେ, ନହେଲେ ଗୋଲମରିଚ ଗୁଣ୍ଡ ଜଷ୍ଟ ଟିକେ, ଟିକେ ଗୋଲମରିଚ ଗୁଣ୍ଡ, ବାସ୍ ଟିକେ ସଲ୍ଟ।
ପକେଇଦେବି।
ଆମେ ବ୍ଲାକ୍ ସଲ୍ଟ ବି ପକେଇବା, ନର୍ମାଲ ସଲ୍ଟ ବି ପକେଇ ପାରିବା, ଚାଟ୍ ମସଲା ବି ଆଡ଼୍ କଲେ ଆହୁରି ଟେଷ୍ଟ ହେବ।
ଚାଟ୍ ମସଲା ବି ଆଡ଼୍ କରିପାରିବା ସେଥିରେ।
ତ କହିବି ଯେ ଏଇଟା ହେଉଛି ଗୋଟେ ଭେଣ୍ଡିର କୁରକୁରେ, ଟିକେ ଏମିତି କରିଦେବା, ମିକ୍ସ ହେଇଯିବ। ରେଡ଼ି। ଆକୁ ଟେଷ୍ଟ କରିକି କୁହ କେମିତି ହେଇଛି, ତାପରେ କଥା ହେବା।
ମୁଁ ଆଗ ଟେଷ୍ଟ କରିଦିଏ, ତାପରେ କଥା ହେବି।
ସିଓର।
ସାଉଣ୍ଡ ଶୁଣୁଛନ୍ତି? ବହୁତ ଟେଷ୍ଟି ହେଇଛି, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ଆପଣ ବି ଗୋଟେ ଟେଷ୍ଟ କରନ୍ତୁ ମ୍ୟାଡ଼ାମ୍। ବହୁତ
ସାଉଣ୍ଡ ଜୋରରେ ଆସୁଛି ସତରେ। ମୁଁ ନିଜେ ମାନେ ନିଜର ତାରିଫ କରୁଛି।
କୁରକୁରେର।
ଆକ୍ଚୁଆଲି ମୋର ଗୋଟେ ମାଇନସ୍ ପଏଣ୍ଟ, ମୋ ଖାଇବା ଖାଇକି ଯଦି ତାରିଫ ନ କରିବ ତାହେଲେ ମୁଁ ଆଉ ଖାଇବାକୁ ଦିଏନି।
ନାଇଁ, ମୁଁ ବହୁତ ତାରିଫ କରିସାରିଲିଣି।
Thank you.
ବହୁତ ଟେଷ୍ଟି ହେଇଛି, ବହୁତ ସୁନ୍ଦର ହେଇଛି।
ଆଜି ତ ସମୟ ହେଇଯାଇଛି ଆମର ଟେଷ୍ଟି ଟ୍ରିଟ୍ର ପ୍ରୋଗ୍ରାମକୁ ଏଇଠି ରଖିବା ପାଇଁ। Tasty Treat co presented by Prestige. जो अपनों से करे प्यार, प्रेस्टीज से कैसे करे इनकार।